ଆସନ୍ତାକାଲି ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବା। ଏହା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ବିଜୟ ଆଶଙ୍କା ଆଶା ଆଶଙ୍କା ନେଇ ଅଙ୍କ କଷୁଛନ୍ତି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ 10,000 ଭୋଟରେ ବିଜୟ ହେବାର ଆଶା ରଖିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନତ ପାଢ଼ୀ।
ହାରିବାକୁ ଆଉ ମାତ୍ର ଗୋଟେ ଦିନ ବାକି ଥିବାବେଳେ ଟିଟିଲାଗଡ଼ ବିଧାନସଭା ମଣ୍ଡଳୀର ପ୍ରାର୍ଥୀମାନଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କ ପାଖରେ। ଆସନ୍ତୁ ତାଙ୍କ ସାଙ୍ଗରେ ସିଧା କଥା ହେବା ଏବଂ ତାଙ୍କଠୁ ବୁଝିବା ଯେ ନିର୍ବାଚନ ସେ କେମିତି ହିସାବରେ ନିର୍ବାଚନ ଲଢ଼ିଥିଲେ, ଲୋକ ତାଙ୍କୁ କେମିତି ହିସାବରେ ବିଶ୍ୱାସକୁ ନେଇକି ଭୋଟ ଦେଇଥିବେ ଏବଂ ସେ କ'ଣ କହିବେ। ସାର୍, ଆପଣ ନିର୍ବାଚନରେ ଲୋକ ଆପଣଙ୍କୁ କେମିତି ହିସାବରେ ଭୋଟ ଦେଇଛନ୍ତି ଏବଂ ନିର୍ବାଚନ ଫଳାଫଳକୁ ନେଇକି ଆପଣ କେତେ ଆଶାବାଦୀ?
ନା, ମୁଇଁ ତ 100% ଆଶାବାଦୀ। ଯେହେତୁ ଏଥର ନିର୍ବାଚନଟା ଏ ବଡ଼ା ସୁନ୍ଦର ହିସାବରେ ଆମକୁ ମାନେ ଲୋକଙ୍କର ପୁରା ସମର୍ଥନ ଥିଲା କଂଗ୍ରେସ ଦଳ ପ୍ରତି ଏବଂ ମୋର ପ୍ରତି। ଏବଂ ଯେଉଁ ଦିନଠୁ ଆମ ନମିନେସନ୍ ଯେନ୍ ଦିନଠୁ ଆରମ୍ଭ ହେଲା, ସମସ୍ତେ ଜାଣିଛନ୍ ଯେ 10,000ରୁ ଉର୍ଦ୍ଧ୍ୱ, ଯେନ୍ଟାକି ଯେତେ ଗାଁକେ ମଧ୍ୟ ମୁଇଁ ଗାଡ଼ି ପଠେଇ ନେଇ ପାରି, ସମସ୍ତେ ଆସିକିରି ନିଜ ସ୍ୱଇଚ୍ଛାରେ ଯାଇକିରି ଟିଟିଲାଗଡ଼ ଆମ ନମିନେସନ୍ କେନ୍ଦ୍ର ଯେନ୍ଟାକି ସବ୍ କଲେକ୍ଟର ଅଫିସ୍ ସମସ୍ତେ ପହଞ୍ଚିଥିଲେ। ଆଉ ଆମ ନମିନେସନ୍ ବି ଏତେ ବହୁତ ଗୋଟେ ବହୁତ ବଢ଼ିଆ ସୁନ୍ଦର ହିସାବରେ ସ୍ୱଇଚ୍ଛା ହିସାବରେ ସମସ୍ତେ ଯାଇକିରି ଆମେ ନମିନେସନ୍ କରିଥିଲୁ। ଏବଂ ଯେତେବେଳେ ମୋର ଗୋଟେ ପ୍ରଚାର ପ୍ରସାର ବି ଚାଲିଥିଲା କଂଗ୍ରେସ ଦଳ ତରଫରୁ, ସେତେବେଳେ ମଧ୍ୟ ଲୋକଙ୍କର ଯେନ୍ ହିସାବେ ଆଗ୍ରହ ଯେନ୍ ପ୍ରକାଶ କରୁଥିଲେ ନିର୍ବାଚନ ମଣ୍ଡଳୀ, ଏନ୍ତା କୌଣସି ନିର୍ବାଚନ ମଣ୍ଡଳୀ ନାହିଁ, କୌଣସି ବ୍ଲକ କୌଣସି ପଞ୍ଚାୟତ ନାହିଁ ଯେ ମୋତେ କୌଣସି ଜାଗାରେ କୌଣସି ରକମ ବିରୋଧ ନାଇଁ କରି। ସବୁ ଜାଗାରେ ବଡ଼ା ଆଦର ହିସାବରେ ଆଜ୍ଞା ନିଶ୍ଚିତ ଭାବରେ ଏଇଥର ଆମେ ଆପଣଙ୍କୁ ଭୋଟ ଦେବୁ, କଂଗ୍ରେସକୁ ମଧ୍ୟ ଆଣିବୁ, କଂଗ୍ରେସ ଆସିଲେ ଯାଇକିରି ଦେଶର ମଙ୍ଗଳ ହେବାର ଏବଂ ସାରା ରାଜ୍ୟର ମଙ୍ଗଳ ହେବା, ଏଇଟା ଥିଲା ସାଧାରଣ ଜନତାଙ୍କର ମତାମତ ଥିଲା। ଏବଂ ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଗଲାଥର ମୁଁ ଯେଉଁ ଠିଆ ଉଠିଥିଲି ବିଧାୟିକା ଟୁକୁନି ସାହୁ ସାଙ୍ଗରେ, ତ ସେତେବେଳେ ତାଙ୍କର ସ୍ୱାମୀକୁ ଯେତେବେଳେ ହତ୍ୟା କରାହେଇଥିଲା, ନିଶ୍ଚିତ ଭାବରେ ସେତେବେଳେ ସେ ଟିକେ ତାଙ୍କର ସିମ୍ପାଥି ଜ୍ଞାନ କରାହେଇଥିଲା। କିନ୍ତୁ ବର୍ତ୍ତମାନ ସେ ତାଙ୍କର ନା ସେ ସିମ୍ପାଥି ଅଛି, ନା ଲୋକଙ୍କର ତାଙ୍କର ପ୍ରତି ଆଗ୍ରହ ଅଛି, ନା ତାଙ୍କର ପ୍ରତି ଲୋକଙ୍କର ସମର୍ଥନ ଅଛି। ଏବଂ ଆମେ ଯାହା ଟିଭି ଏବଂ ଯାହା ମିଡ଼ିଆ ଏବଂ ଯାହା ଭାଇରାଲ ହେଉଥିଲା ଯେ ପ୍ରତ୍ୟେକ ଜାଗାରେ ତାହାକେ ଯେହେତୁ ଅଞ୍ଚଳର କୌଣସି ରକମ ସୁଖ ଦୁଃଖ ସାମିଲ ନେଇ କରି, ଅଞ୍ଚଳର କୌଣସି ରକମ ଉନ୍ନତିମୂଳକ ଯୋଜନା ନେଇକରି ଏବଂ ଟିଟିଲାଗଡ଼ ଜିଲ୍ଲା ସେ ଦାବି ଉପରେ ସେ ଲୋକଙ୍କୁ ପ୍ରତାରଣା କରିଛନ୍ ଟିଟିଲାଗଡ଼ବାସୀକୁ, ସେଥିଲାଗି ପ୍ରାୟ ଟିକରାପଡ଼ାର ଯେଉଁ ୱାର୍ଡ଼କୁ ଗଲେ ମଧ୍ୟ ସେ ୱାର୍ଡ଼ରେ ତାହାକେ ଯେନ୍ଟାକି ଲୋକ ତାଙ୍କୁ ଯେନ୍ଟାକି ବାହାର କରିଦେଉଥିଲେ।
ଆପଣ ସଇଁତଳା ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ଥିଲେ ଏବଂ ଓଡ଼ିଶା ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ ଏବଂ 2009ରୁ 2014 ଟିଟିଲାଗଡ଼ ବିଧାୟକ ଥିଲେ। ତ ଏ ବର୍ଷ ଆପଣ ଲୋକ ଆପଣଙ୍କୁ କେମିତି ହିସାବରେ ଗ୍ରହଣ କରୁଛନ୍ତି, ମାନେ କ'ଣ ଏମିତି ଆପଣ କରୁଛନ୍ତି ଲୋକ ଆପଣଙ୍କୁ ଆଶା କରିବେ, ଆଉ ଯଦି ଆପଣ ନିର୍ବାଚନରେ ବିଜୟୀ ହେବେ ଲୋକଙ୍କ ପାଇଁ କ'ଣ କରିବେ? ଆଉ ଟିଟିଲାଗଡ଼ ଜିଲ୍ଲା ଦାବିକୁ ଆପଣ ପୂର୍ଣ୍ଣ ସମର୍ଥନ କରିଥିଲେ, ତ ସେ ଯେଉଁ ସମର୍ଥନ କରିଥିଲେ ତାକୁ ନେଇକି ଲୋକ ଆପଣଙ୍କ ଉପରେ କେତେ ଆଶାୟୀ?
ଯେହେତୁ ଗଲାଥର ମଧ୍ୟ 2009ରୁ 2014 ନବୀନ ପଟ୍ଟନାୟକ ମଧ୍ୟ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡ଼ି ସରକାର ଥିଲା। କିନ୍ତୁ ଲୋକଙ୍କର ଯେଉଁ ଡିମାଣ୍ଡଟା ଥିଲା, ଟିଟିଲାଗଡ଼ ଜିଲ୍ଲାଟା ଥିଲା, ସେଟା ମୁଁ ବିଧାନସଭାରେ ଯାଇକରି ପହଞ୍ଚୁଥିଲି। ବିଧାନସଭାରେ ମଧ୍ୟ ଯେଉଁଟାକି ସେଟା ପୁରା ଏକଦମ ସ୍ପିକରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଟିଟିଲାଗଡ଼ ଗୋଟେ ଡେଲିଗେଟ୍ ମଧ୍ୟ ଯାଇକରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକରି ତାଙ୍କୁ ମିଶାଇଥିଲି ସର୍ବଦଳୀୟ ହିସାବରେ। ତ ସେତେବେଳେ ମୁଖ୍ୟମନ୍ତ୍ରୀ ପୁରା ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ ଯେ ଟିଟିଲାଗଡ଼ ଜିଲ୍ଲା ପ୍ରତି ଆମେ ସମର୍ଥନ ଅଛି ଏବଂ ନିଶ୍ଚିତ ଭାବରେ ଆମେ ତାର ପୂର୍ବରୁ ପଦକ୍ଷେପ ନେବୁ। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେନର ପଦକ୍ଷେପ ନେଇ ପାରିଲେ, ଯେହେତୁ ସେ ସରକାର ଅଛି, ମାନ୍ୟବର ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ଦୀର୍ଘ 5 ବର୍ଷ ଦେଲା ଶାସକ ଦଳର ମଧ୍ୟ ରହିଲେ, କିନ୍ତୁ ଟିଟିଲାଗଡ଼ର ବିଧାୟିକା ରହିଲେ, କିନ୍ତୁ ଟିଟିଲାଗଡ଼ ଜିଲ୍ଲା ଇସ୍ୟୁ ନେଇକରି ନା କେବେ ବିଧାନସଭାରେ କୌଣସି ଦିନ କୌଣସି ଜିନିଷ କଲେ। ଏବଂ ଆମେ ଯଦି ସାଧାରଣତଃ ଦେଖବା, ଗୋଟେ ମାନେ ଗୋଟେ ମାନବର ଗୋଟେ ମୌଳିକ ଅଧିକାର ଯେଉଁଟା ହେଉଛି ସ୍ୱାସ୍ଥ୍ୟ ସେବା। ଆଜି ଟିଟିଲାଗଡ଼ ଆପଣ ଜାଣିଥିବେ ଯେ ମାନେ ଆପଣଙ୍କର ସ୍ୱାସ୍ଥ୍ୟ ସେବା ପୁରା ଭୁଷୁଡ଼ି ଯାଇଛି। ଟିଟିଲାଗଡ଼ ଡାକ୍ତରଖାନା ମୁଖ୍ୟ ଚିକିତ୍ସାଳୟ ଅଛି, କିନ୍ତୁ ଡାକ୍ତରଖାନାରେ ଡାକ୍ତର ନାହିଁ। ବିଭିନ୍ନ ଅନୁଷ୍ଠାନ ବି ଆନ୍ଦୋଳନ କରିଥିଲେ, କଂଗ୍ରେସ ଦଳ ତରଫରୁ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ଏବଂ ଟିଟିଲାଗଡ଼ ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା ହେଲା। ପାଣିରେ ମଧ୍ୟ କୌଣସି ଜିନିଷ ଆଜି ଟିଟିଲାଗଡ଼ କିଛି ସୁବିଧା ହେଇପାରିଲାନି। କିନ୍ତୁ ଟିଟିଲାଗଡ଼ ଆଜି ସେ ଅନ୍ଧାର ଭିତରେ ଆଜି ଅଛି। ତ ତେଣୁକରି ଟିଟିଲାଗଡ଼ବାସୀ ନିଶ୍ଚିତ ଭାବରେ ଏଇଥର ମୋତେ ଦୃଢ଼ ସମର୍ଥନ କରୁଛନ୍ତି ଯେ ନିଶ୍ଚିତ ଭାବରେ ଯଦି ଆମେ ଏଥର ଯଦି ସୁରେନ୍ଦ୍ର ସିଂ କଂଗ୍ରେସର ପ୍ରାର୍ଥୀକି ଯଦି ଆମେ ନିର୍ବାଚିତ କରିବୁ, ନିଶ୍ଚିତ ଭାବରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସାଙ୍ଗେ ସାଙ୍ଗେ ସମସ୍ତ ଉନ୍ନତି ହେବ।
ଏ ବର୍ଷ ନିର୍ବାଚନରେ ଆଉ ଗୋଟେ ଦେଖିବାକୁ ମିଳିଥିଲା, ଆପଣଙ୍କର ଦୁଇ ଜଣ ପୁଅ ଆପଣଙ୍କ ନିର୍ବାଚନ ପ୍ରଚାର ବହୁତ ପରିଶ୍ରମ କରିଥିଲେ ଆପଣଙ୍କ ପାଇଁ। ସେମାନେ କ'ଣ ଆଗାମୀ ଦିନରେ ରାଜନୀତିରେ ଓହ୍ଲେଇବାର କିଛି ଆଶା ଦେଖାଯାଉଛି?
ନାଇଁ, ସେମିତି ତ ଗୋଟେ ରକମ କହିବାକୁ ଗଲେ ଦେଖନ୍ତୁ, ଗୋଟେ ଜିନିଷଟି ହେଲା ଯେ ଆଜି ଗୋଟେ ସଇଁତଲା ବ୍ଲକର ଖାଲି ମୋର ଦୁଇଟା ପୁଅ ନୁହେଁ, ସେ ସଇଁତଲା ବ୍ଲକବାସୀ ଯେଉଁ ହିସାବରେ ଏବଂ ମୋର ଗାଁ ସଇଁତଲାବାସୀ ଯେଉଁ ହିସାବରେ ଏଥର ଲଢ଼େଇ କରିଥିଲେ ଯେ ମାନେ ସେଟା ମୋ ପୁଅମାନେ ମଧ୍ୟ ତା ସାଙ୍ଗେ ସାମିଲ ହେଇଛନ୍। ଯେହେତୁ ଗାଁର ସମସ୍ତେ ଯେତେ ଯୁବକ, ୟଙ୍ଗ ପିଲା, ଯେତେ ଯୁବ ସମାଜ ଟିଟିଲାଗଡ଼ କହୁନ୍, ବଲାଙ୍ଗୀର କହୁନ୍, ତୁଷରା କହୁନ୍, ଗୁଡ଼ବେଲା କହୁନ୍, ଯେନ୍ ହିସାବରେ ମାତି ଯାଇଥିଲେ, ତ ନିଶ୍ଚିତ ଭାବରେ ଯଦି ୟଙ୍ଗ ପିଲାମାନେ ଯେତେବେଳେ ନେତୃତ୍ୱ ନେଉଛନ୍ତି, ତ ମୋର ପୁଅମାନେ ମଧ୍ୟ ନିଶ୍ଚିତ ଭାବରେ ମୋର ପୁଅ ହିସାବରେ ସେମାନେ ଏନେ ନେତୃତ୍ୱ ନେବେ।